ଦେଶରେ ବୁଲା କୁକୁରଙ୍କ ଉପଦ୍ରବ ସାଧାରଣ ଘଟଣାରେ ପରିଣତ ହେଲାଣି। ରାଜଧାନୀ ଦିଲ୍ଲୀ ହେଉ ବା ଗାଁ ଗହଳି, ସବୁଆଡ଼େ ବୁଲା କୁକୁରଙ୍କୁ ନେଇ ଆପତ୍ତି ଅଭିଯୋଗ। ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ସ୍କୁଲ, କଲେଜ ଓ ହସ୍ପିଟାଲ ପରିସରରେ ବୁଲା କୁକୁରଙ୍କ ଉପଦ୍ରବ ଆତଙ୍କ ସୃଷ୍ଟି କରିଛି। ଏବେ କଥା ଯାଇ ପହଞ୍ଚି ଯାଇଛି ସୁପ୍ରିମକୋର୍ଟରେ। ବୁଲା କୁକୁରଙ୍କ ଉତ୍ପାତ ରୋକିବାକୁ ବିଭିନ୍ନ ପ୍ରସ୍ତାବ ଦେବା ସହ କାର୍ଯ୍ୟକାରିତା ପାଇଁ ସବୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସର୍ବସାଧାରଣଙ୍କ ପ୍ରବେଶ ଥିବା ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଓ ଡାକ୍ତରଖାନା ପରିସରକୁ ବୁଲା କୁକୁର ମୁକ୍ତ କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେବା ସହ 8 ସପ୍ତାହ ସମୟ ଦେଇଛନ୍ତି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହଟା ଓ ଜଷ୍ଟିସ୍ ଏନ୍.ଭି. ଅଞ୍ଜାରିଆଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ବୁଲା କୁକୁରଙ୍କ ଉତ୍ପାତ ରୋକିବାକୁ ଅନେକ ପ୍ରସ୍ତାବ ଦେଇଛନ୍ତି। କୁକୁରମାନଙ୍କୁ ପଶୁ ଆଶ୍ରୟସ୍ଥଳ ପଠାଯିବ। ସରକାରୀ, ବେସରକାରୀ ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ କୁକୁରଙ୍କ ଯାଆସ ରୋକିବା ପାଇଁ ବାଡ଼ ଦିଆଯିବ। ଧରାଯାଇଥିବା ବୁଲା କୁକୁରଙ୍କୁ ଯେଭଳି ପୂର୍ବ ସ୍ଥାନକୁ ନ ଫେରିବେ, ତା ଉପରେ କଡ଼ା ନଜର ରଖିବ ପ୍ରଶାସନ। ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ ପାଇଁ 8 ସପ୍ତାହ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାର ପାଳନକୁ ସୁଚିନ୍ତିତ କରିବେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ। ନହେଲେ ଅଧିକାରୀ ବ୍ୟକ୍ତିଗତ ଭାବରେ ଦାୟୀ ରହିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବୁଲା କୁକୁରଙ୍କ ସହ ଜାତୀୟ ରାଜପଥ ଓ ଏକ୍ସପ୍ରେସ୍ ୱେରୁ ବୁଲା ଗୋରୁଙ୍କୁ ହଟାଇବାକୁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବୁଲା କୁକୁରଙ୍କ ଉପଦ୍ରବ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। କିନ୍ତୁ ପଶୁପ୍ରେମୀମାନେ ଅସନ୍ତୋଷ ପ୍ରକାଶ କରିବା ସହ କଥା କହିପାରୁନଥିବା ପ୍ରାଣୀଙ୍କ ପାଇଁ ଏହା ଅବିଚାର ବୋଲି କହିଛନ୍ତି। ଆଉ କିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର କାର୍ଯ୍ୟକାରିତା ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। Bureau report, BS News Today.